କୋବି ଆମର ପୁରା ଶେଷ ହେଇଗଲା। ଏଇଟା ମାଉସୀ କରିଛି।
ଜାଗା ବୁଲିକି ଆଇଲୁ ଆମେ।
ଆସିଗଲା ଏବେ।
ଆଉ
କୋବି। ଏଠି ଗୋଟେ କୋଉଠି ଫିରିଙ୍ଗିଟେ ଉଡ଼ିକି ପଡ଼ିଲା ରେ। ଇଏ ଆସିଗଲା।
ଏଇ ଏଇପଟେ କଡ଼େଇଟା ଇଏରେ।
ଥଣ୍ଡା ପାଣି।
ଏବେ କ'ଣ କରାହବ ସନ୍ଧ୍ୟା ପାଇଁ?
କୋବି ଚିଲ୍ଲି କରାହବ।
ହଁ।
ଆଉ ଟିକେ ଛାଣିକି ଖିଆହବ।
ଆଉ କ'ଣ? ଖାଲି କୋବି ଛାଣିକି, କୋବି ଖାଲି ଛଣା ହବ, ଚିଲ୍ଲି କରାହବ। ହଉ, କୋବି ଏଇଠି ପଲିଥିନରେ ଅଛି କୋବି। ଆଉ ହଁ, ଏଇଠି ବି କୋବି, tomato sauce, chilli sauce, capsicum, green ମଟର ସବୁ ଆସିଲାଣି ହେରି। ଆଉ ମୋ ନାନୀ, ଆମେ ଯେତେବେଳେ ଯାଇଥିଲୁ ହେରି ସଫା ମାନେ ଚୁଟି କାଟିବା ପାଇଁ, ଏଗୁଡ଼ା ସବୁ ସଫା କରିଦେଇଛି, ଗଛ ଫଛ ସାଇଜ୍ କରିଦେଇଛି, ସବୁ ଚାରିଆଡ଼େ ମେଲିକି ଥିଲା। ହଁ, ଧୂଆଁ ହେଲେ ତ ଆଉ ମଶା ହେବେନି ଆଉ। ଆରେ, ତ ସେଠି କ'ଣ କରୁଛି ସିଏ ଦେଖିଲ। ହଁ, କ'ଣ ହେଇଗଲା? କଣ ହଉଛି? ଆଖି ଧୂଆଁ ବାଜୁଛି। ଧୂଆଁ ଦିଆହଉଛି, ତା ଚୁଟି ଜଳିବନି, ସେ ଜଳିବନି, ସେଥିପାଇଁ ଯାଉଛି। ଚୁଲିଟା ଜଳୁଛି, ସେଟା ଆଡ଼େ ଜଳିଗଲା। ହଁ।
ହଉ ଚାଲ, ଏବେ ଆମର ହବ କୋବି ଚିଲି।
ଇଏ କରେ ନା।
ଏବେ ଆମର ହବ କୋବି ଚିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କୋବି ଚିଲି କରାହେଉଛି। ବିଞ୍ଚ ବିଞ୍ଚ, ତୁଇ ବିଞ୍ଚିଲୁ।
ପବନ ହେଲା, ରିଏଲ ପବନଟା ହେଲା। ଆମେ ଚୁଟି କାଟିବା ଚକ୍କରରେ ସନ୍ଧ୍ୟା ହେଇଗଲା, ନହେଲେ କଦଳୀ ମଞ୍ଜା କାଢି ଦେଇଥାନ୍ତେ। କ'ଣ
ଏଇ ଯୋଉ
ତୁଇ ତାକୁ କାହିଁ ବିଞ୍ଚୁଛୁ? ଆ ଏଇଠିକି ଆ, ଆ ତୁ ଆ, ଆସିବୁନି?
ଚାଉଳଟା ଲଗାଇବ ଯୋଉ।
ଏ ମୁଁ କହିଲି ଗୋଡ଼ି ଫୋଡ଼ି ବାହାରିବ କି କଣ ତୁ।
କୋବି କଟା ହେଉଛି, କୋବି ଚିଲି କରାହବ। ଆମ ଝିଅ କାଟୁଛି।
ତଳେ ବସୁନି।
ତଳେ ବସେ, ତଳେ ବସିଲେ ସୁବିଧା ହବ କାଟିବାକୁ। ସେଇଠି ବା ଝିଅ ଆଣିଛି ଯୋଉଟା, ଏଇଟା ସେଇଟା ପକେଇ ତାରି ଉପରେ ଏଇଟାକୁ କାଟିଦେ।
ଖୋଜୁଥିଲା ଏଇ ଡାଳ, ତାକୁ ଦେଇଦେଲା।
କାଉ।
ଏ ଝିଅ କାହିଁକି ଗୋଟେ ମାନୁନି, ରାଗ ହଉନି।
ଆରେ ଏଇ, ତତେ ଶୁଭୁନି? ସେତେବେଳେ କହୁଛି। ଏଇ, ତ ମନା କରୁଛି, ମାଟିରେ ଲାଗିନା, ହାତ ଧୋଇକି ଆସ ଘରେ।
ଏଇଠି କଣ ଦିନ, ସେଇଠି ରାତି।
ହୁଁ, ସେଇ ସବୁଟା ହାତ ଧୋଇକି ଆଉ ଜମା ବି ପାଣି ଲାଗିବନି, ମାରି ପକେଇବି। ଧୀରେ ଯା, ପଡ଼ିବୁ।
ଜାନା ଜାନା, ଅନ୍ଧାର।
ଗୋଟେ ଖିଦି ଖିଦି ହଉଛି। ଧୀରେ ପାଣି ଲଗା, ବେଶୀ ଜୋର ଲଗାନି ଟିକେ। ଜମା ପାଣି ଯେମିତି ନ ଲାଗିବ। ଆଉ କୋବି ଆମର କଟା ଚାଲିଛି ଏଠି। ସେପଟେ ବାଳୁଙ୍ଗା ଗୋସାୟତ ସ୍ୱାହା ଚାଲିଛି କାମ। ତୁ ବିଟୁ ଯାନି ଆଉ ଜମା ପାଣିକି, ହାତ ଧୋଇଲୁ ନା, ଆଉ ଯାନି ଜମା। ପୁଅ ଇଆଡ଼େ, ତୁ କ'ଣ କରୁଥିଲୁ ଏଠି?
ଗ୍ରୀନ୍ ମଟର ଛାଡ଼।
ଏ ଗାଲୁଆ, ଗ୍ରୀନ୍ ମଟର ଆଣିଲୁ ବିଟୁ? ଗ୍ରୀନ୍ ମଟର ଆଣ। ହଁ, ନା ନା ନା, ଏ ଦିଟା ଯାକ। ହେ, କ'ଣ ହେଲା? କୋଉଟା ଖୋଲିବୁ? କୋଉଟା ଖୋଲିବୁ? ଦେଖି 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 ଦେଖି, କୋଉଟା ଖୋଲିବୁ? ହଁ, ଖୋଲେ। ଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ତ, ତାକୁ ଖୋଲିବୁ କେମିତି? ହଁ, ସେମିତି ହିଁ ଖୋଲା ହୁଏ। ହଁ, ସେଥିରେ ପକା। ଓହୋ, ଏଠି ଧୂଆଁ ଜୋରିଆ ହେଲାଣି ରେ। ଓ, ଜୋରିଆ ଧୂଆଁ। ଏଇ, ତୁ ଡ୍ରେସ୍ ପିନ୍ଧେ।
ଏମିତି ଏମିତି, ରହ ରହ।
ଚାଲିଛି, ସମସ୍ତେ କାମରେ ଲାଗିଛନ୍ତି।
ଏଇଟା ମୁଁ ଛପା ଚଢେଇ।
ବୋଉ, ବୁଟୁ, ଭୁତୁ। ଇଏ ବାପା।
ଆମ ଗାଁରେ ଅଛି।
ହଁ।
କିଏ ଅଛି?
ବୋଟଲ।
ଆମ ଗାଁରେ, ଆମ ଗାଁରେ।
ତମ ଗାଁ କୋଉଠି?
ଆମ ଗାଁରେ ହେଲେ ଗୋଟେ ଥିଲା।
ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ମୁଁ ତ ଧୂଆଁରେ ବାମ୍ଫ ନେଉଛି। ଆଉ
ପୋଲିଓ ତା ସହିତ।
ସନ୍ଧ୍ୟା ହେଇଗଲାଣି, ଏପଟେ ପୁରା ଧୂଆଁ ରହୁଛି, ଜଣା ପଡ଼ୁନି କିଛି। ଏପଟେ ସବୁ କାମ କରୁଛନ୍ତି। ତମର ସବୁ କାମରେ ବ୍ୟସ୍ତ ବା?
ଆମର ସବୁ କାମରେ ବ୍ୟସ୍ତ।
ଇଏ ତମର କଥା କୁହା। ଆଉ ଏବେ ବନା ହବ ଆମର କୋବି ଚିଲି। କଟାକଟି ହେଇଗଲାଣି। ଏଇଟା ଧୁଆ ହେଇଛି ତ?
ପକେଇଦବା କ'ଣ?
କ'ଣ ଫାଷ୍ଟ? କର୍ଣ୍ଣଫ୍ଲାୱାର, ହଁ।
କର୍ଣ୍ଣଫ୍ଲାୱାର। ଏତିକି ହବଟି?
ହୁଁ।
କର୍ଣ୍ଣଫ୍ଲାୱାର, ତାପରେ?
ନାଇଁ, ଆଉ ଟିକେ ଦେ, ଆଉ ଟିକେ। କର୍ଣ୍ଣଫ୍ଲାୱାର ବହୁତ କମ୍ ହେଇଗଲା ତ। ଟିକେ ଭାଜି ହେଲା ଭଳିଆ ହେବା ଦରକାର ନା ଆଉ।
ଟିକେ କଲର୍ ଆସିବ ଆମର, କଲର୍ ଟିକେ।
ତମେ କୋଉଠି?
କଲର୍ଟା କାଇଁ? ଏଲୋ, ଏଠି ଏଠି।
ଆଜି କେତେବେଳେ କେତେବେଳକୁ ଆସିବ?
କଲର୍ ଟିକେ ଦେଇଦେବା।
ନା ନା, ଘରକୁ ଫେରିବ କେତେବେଳେ?
କ'ଣ କରିବା?
ତାପରେ
ପଡ଼େନି ନା? ଲୁଣ ପଡ଼ିବ।
ଗଲେ ବୁଲିବା ପାଇଁ ଆସିବ ଘରକୁ କେତେବେଳେ?
ଲୁଣ ପଡ଼ିଛି।
ହଉ।
ପାଣି ଦେଇଦେ ଟିକେ।
ଆମେ ଏପଟେ ଦୋକାନ ପିଲାଙ୍କ ପଟେ ଅଛୁ।
ଛାଣିବା ଆଉ ନାଇଁ?
ମିକ୍ସ କରିଦେ ଟିକେ ଆଗ। ଆରେ, ପାଟି ତୁଣ୍ଡ କମେଇ ହଉଛ? ହୁଁ। ତେଲ ତାତିଗଲାଣି, ତେଲ ଏପଟେ ଢଳା ହେଇଗଲାଣି ଚୁଲିରେ। ସରି, କଡ଼େଇରେ ତେଲ ଦେଇକି ଚୁଲିରେ ବସାଗଲାଣି। ଚୁଲି ଦେଖନ୍ତୁ କି ପ୍ରକାରରେ ଜଳୁଛି। ଦିନେ ଦିନେ ଏମିତି ଜଳିବନି ଯେ ଭାରି ହଇରାଣ। ଆଜି କାଠ ବଢ଼ିଆ ଅଛି, ଖାଲି ପ୍ଲାଇ ପଟା ଗୁଡ଼ା।
ମୁଁ କହିଲି କି ଆମେ ଦୋକାନ ପିଲାଙ୍କ ପଟେ ଅଛୁ, ଏପଟକୁ ଆସିବ।
ହେଇଗଲା।
କୋବି ଚିଲି। ହୁଁ।
ହେଇଗଲା।
ବାବା
ବାରେ, ଖାଲି ତ ଯାତ୍ରା ଆଉ। ଖଣ୍ଡଗିରି ଯାତ୍ରାରେ ଦେଖା ହେଲୁ। ଖଣ୍ଡଗିରିର ଯାତ୍ରାରେ ଭେଟ ହେଲା ନା କ'ଣ? ଏ ଆସିଗଲା ଏବେ।
ଆଉ
କୋବି। ଏଠି ଗୋଟେ କୋଉଠି ଫିରିଙ୍ଗିଟେ ଉଡ଼ିକି ପଡ଼ିଲା ରେ।
ସେ 11ଟା
ମୋ କ୍ୟାମେରା ସାମ୍ନାରେ ପଡ଼ିଲା। ହଁ।
ସେ ଦେଖିବା ପାଇଁ ଯିବେନି, ଖାଲି ବୁଲିକି ଆସିବେ।
ଆଉ
ନାଇଁ ମ, ମଶା ଆଉ କୁଆଡ଼ୁ ହେବେ ସେ ତ ଏରିଆ।
ଟିକେ ଘାଣ୍ଟି ଦେବା। ଆ ହା ହା, ଟିକିଏ ଲାଖୁନି କି କିଛି ହଉନି। ଦେଖିଲ, ପୁରା କେତେ ବଢ଼ିଆ ହେଉଛି, ବଢ଼ିଆ ହେଇଛି। ଏଇ ସମୟରେ ଟିକେ ଚିଲି କୋବିଟା, ଏଇ ଚିଲି କୋବି ଭଲ ଲାଗିବ। ଏ ରେଡ଼ି ହେଇଗଲା ଆମର ଫୁଲକୋବି ଛଣା। ଆଗ ଛୁଆ ଖାଇଦିଅନ୍ତୁ ଟିକେ, ତାପରେ ଆମେ କରିବା।
ତେଲ ସହିତ ଏତେ ଇଏ ହବ।
ଦେହ ଖରାପ ହଉଛି ତେଲ।
ଆଉ ଏରା ତେଲ ଛାଡ଼ିବ କି? ଯାହା ଛାଡ଼ିବ ଏଇଠି ହିଁ ଛାଡ଼ିବ, ଆଉ ସେ ଛାଡ଼ିବନି। ଆଉ ଟିକେ ଢାଳିଦେ କର୍ଣ୍ଣଫ୍ଲାୱାର। ହଁ, ଟମାଟୋ ସସ୍ ଟିକେ ସାଇଡ଼୍ ଦେଇଦେଲୁ, ତାକୁ ଦେଇଦେବା। ଏଇଟା ଦେଖୁଥା, ହାତ ବାଜିବ ତୋର। ହୁଁ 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 ଇଏ ଚାଲିଲା ଖାଇବେ ବଡ଼ ପିଲା ଆମର। ଚାଲ।
ଇଏ କଣ? ବାଉ।
ବାଉ ନା ଫାଉ?
ଇଏ ତ ଆମ ଘରେ ବନିଥିଲା।
ନଥିଲା, ବନିଥିଲା। ବସ ବସ, ଭିତରକୁ ବସ, ଭିତରକୁ ବସ।
ମତେ ଏଠି ନଖରେ ମୋ ପେଟକୁ ମାରିଲା।
ତୋର କମ୍ପ୍ଲେନ୍ ସବୁବେଳେ ଆଉ। ଖାଇଦେଲେ ହବନି? ଛୋଟ ଛୁଆ ତ, ଆଉ କ'ଣ କରିବା? ଭଲ ଲାଗୁଛି।
ତାତି ଯାଉଛି।
ଆଉ ଧୀରେ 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 ଧୀରେ।
ଆଉ ଗରମ ହଉଛି।
ଗରମ ହେଉଛି। ଫ୍ୟାନ୍ ନାହିଁ ରେ, ଫ୍ୟାନ୍ଟା ବା ଭାଙ୍ଗି ଯାଇଛି ତାଙ୍କର। କ'ଣ ଇଏ ଏଇଠୁ ଖସି ଯାଇଛି ତ, ଆଉ ଲଗା ହେଇନି, ଆଉ ଥୁଆ ହେଇଛି। ତମେ ଆସ, ଏଇଠି ନାହିଁ, ଆମ ଘରେ ସିନା। ଆମ ଘରେ ଫ୍ୟାନ୍ ଅଛି, ଡେଉଁଛ କାହିଁକି ଯଦି ଏତେ ଗରମ ଲାଗୁଛି? ବସ।
ଆଉ ତାହେଲେ ଖୋଲିଦେ ମୋ ସାର୍ଟ।
ବେଶୀ ଗରମ ହେଇଥାନ୍ତା ତାହେଲେ। ଚୁଟି କାଟିକି ତ ଏତେ ଗରମ ଲାଗୁଛି। ଭଲ ଲାଗୁଛି? ହୁଁ, ଖାଇଦିଅ। ଫୁଙ୍କି ଫୁଙ୍କି ପୁଅ, ତାକୁ ଫୁଙ୍କିକି ଦବୁ। ହଉ, ମୁଁ ଯାଉଛି ସେପଟେ କରିବି। ହେଲା ହେଲା, କଟା ସରିଗଲା କୋବି। କୋବି ଫେଣ୍ଟା ହେଉଛି, ଆଉ ତା ସହିତ ଏପଟେ କ୍ୟାପ୍ସିକମ୍ କଟା ହେଉଛି। ଆମ ଝିଅ କାଟୁଛି କ୍ୟାପ୍ସିକମ୍। ଛୁରୀରେ ପୁରା ଅଭ୍ୟାସ ହେଇଗଲାଣି।
ହଁ।
ଗ୍ରୀନ୍ ମଟର ଗୁଡ଼ା ବହୁତ ଗୁଡ଼େ ଛଡ଼େଇ ଦେଲେ।
ଆରେ ହଁ ରେ, ଏଇ ଭିତରେ ଗୋଟେ ପକେଇଛନ୍ତି, ସେଇଠି ଟିକେ ଥୋଇଛନ୍ତି। କ'ଣ କିରେ, ଚାରି ମୁହଁରେ ଛଡ଼େଇକି ଥୋଇ ଦେଇଛନ୍ତି।
ତଥାପି ତାକୁ କହିକି ମୁଁ ଗଲିଣି ତଳକୁ, ତଥାପି ଓଳିଟେ ଠିଆ ହେଲି, ଯାଇକି ଗଲା।
ତାର ବା କାମରେ ତର ତର ନାହିଁ।
ନା, ତର ତର ହବନି କାମଟା। ମୁଁ ଇଆଡ଼େ ଯିବି କି ସିଆଡ଼େ ଯିବି।
ସେଦିନ ତା ବାବା ଯିବେ ବୋଲି 7ଟା ହେଇଗଲାଣି।
ବନ୍ଦ କରିବି?
ନା।
ସରିଲା ତମ ଖାଇବା?
ଆଉ ଖାଇବନି?
ଖାଇବନି ଆଉ?
କୋ ଥାଳିଟା ଆଣେ, ଥାଳିଟା ଆଣେ।
କୋଉ ଥାଳିଟା ଆଣିଲ ରେ?
ବାବା ଘରକୁ ଗଲେ କଣ?
ଯାଇନାହାନ୍ତି, ଯିବେ। ଦେଖିଆ ଦେଖିଆ ଟୁଇଁ।
ଟିକେ ହଟସ୍ପଟ ଦିଅରେ।
ଦିନ ଥଣ୍ଡା ପାଣି ପିଇବାକୁ ବଢିଆ ମଜା ଲାଗେ।
ଖାଇକି ପାଟି ବଛା ହଉଛି।
ଚାଲ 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 ଚାଲ।
କୁଆଡ଼େ କୁଆଡ଼େ?
ଚାଲ ଚାଲ, ରେଡି କରିବା, ଚାଲ।
ଝଡ଼ା ହବ।
ଖାଇକି ଗଲେ ଝଡ଼େଇବା ପାଇଁ। ଏବେ ଆମର ପିଆଜ କଟା ଚାଲିଛି। ପିଆଜ ବି ସେଥିରେ ପଡ଼ିବ। ପିଆଜକୁ ଏମିତି କଟାଯାଏ। ତାକୁ କଲ କଲ କରି ଛଡ଼ଉଛି। ପିଆଜଟା କୋଉଠି ରଖିବୁ?
ଏଇଠି।
ଆରି ଉପରେ।
ୟାର ଉପରେ ଆଉ କ'ଣ ହବ? ଏକା ସାଙ୍ଗରେ ତ ଭଜା ହବ ଆଉ। ତାକୁ ପୋଡ଼ ପୋଡ଼ିଆ କରାହବ ନା କ'ଣ ଯେ?
କ୍ୟାପ୍ସିକମ୍ କଟା ସରିଲା। ଆଉ ସେପଟେ କୋବି ଛଣା ଚାଲିଛି। ସେମାନେ ଗୋଟେ ଥର ଖାଇଲେ, ଆଉ ଗୋଟେ ଥର ଛାଣିକି ରଖା ହେଇଛି। ଆଉ ସେଠି ଛଣା ହେଉଛି, ଆଉ ଏତିକି ଥୁଆ ହେଇଛି ଛଣା ହେବା ପାଇଁ।
ଇଏ ହେଉଛି ଲାଷ୍ଟ ଭାରି। ଏଠି ହେଇଗଲାଣି ପାମ୍ପଡ଼, ଚାଉଳ ପାମ୍ପଡ଼ ଯେଉଁ କରାହେଇଥିଲା, ଏଥିରେ ଗୋଟେ ଛଣା ହେଇଛି। ଶୁଖିନି ଭଲରେ, କିନ୍ତୁ ଛଣା ହେଇଛି। ଦେଖିବା କେମିତି ଲାଗୁଛି, ଖାଇଦା ଗୋଟେ। ଆଉ କ'ଣ ହେଲା, ଛାଣି ହେଲାନି ଭଲରେ?
ଏରା ଶୁଖିନି ପରା।
ଏ ହେଇଛି ତ ଭଲ, ଭାଙ୍ଗିଗଲା। କଡ଼କଡ଼ିଆ କଡ଼କଡ଼ିଆ ଦିଶୁଛି ନା ନାଇଁ? ହଁ, ଏଠି ତେଲ ଛାଡ଼ୁନି ଆଉ।
ପାଣି ଆଣିଲୁ, ପାଣି ଟିକେ ବେଲାରେ।
ହୁଁ, ତେଲ ଛାଡ଼ିପାରୁନି। ଚାଉଳ ପାମ୍ପଡ଼ଟା ସବୁବେଳେ ଚାଉଳ ପାମ୍ପଡ଼ ନା ଆଉ।
କୋଉଦିନ ଗୋଟେ କରିବା।
ଇଏ ଆସିଗଲା ରସୁଣ ଆଉ ଇଏ ଅଦା। ବେଶୀ ଅଦା ରସୁଣ ଭଲ ଲାଗେନି, ସେଥିପାଇଁ ଏତିକି ପରିମାଣର ପଡ଼ିଲା। କ୍ୟାପ୍ସିକମ୍, ପିଆଜ କାଟନ୍ତୁ। ଭଲ ଭଲ ପାଇଛ ବୋଲି ଭଲ କଲା ଲଣ୍ଠନ ଦେଖେଇ ଦେଲା ଦିନରେ ବାବା, ଲଣ୍ଠନ ଦେଖେଇ।
ଗିରି ମଟର କେତେବେଳେ ପକେଇବା ହେଇସାରିଲେ?
ନାଇଁ, ଏଠି ଦବ ବା। ଏଇଟା ଖସିଯିବ, ବାଢ଼ିଦେଲ ଟିକେ। ମାନେ ଭଜା ହେଇଗଲା, ତାକୁ ଘୋଡ଼େଇକି ରଖା ହେଇଗଲା। ଇଏ ହେଇଗଲା ଚିଲି କୋବି। ଏବେ ଚାଲିଛି ଚିଲି କୋବି, ଖିଆ ହବ। ସିଧା ଘରକୁ ଯିବା। ଆଉ ଆଜି ଗ୍ରାଇଣ୍ଡର କଲାବେଳକୁ ବେଶୀ ରାତି ହେଇଯିବ।
କଣ କରୁଛୁ?
ଗ୍ରାଇଣ୍ଡରଟା ରହିବ କାଲିକୁ।
ହଉ।
କାଲି ଦେଖିବି ଆଉ।
ଚିଲି କୋବି।
ଏଇ ଇଏ କଲ। ଇଏ ଆସିଗଲା ଟମାଟୋ ସସ୍। ଆକୁ ଟିକେ ଅଧିକ ଦେବା କଥା, ଖଟା ଖଟା ଲାଗିଲା ଭଲ ଲାଗିବ।
ଆହୁରି ଦଉନୁ।
ଆଉ ବେଶୀ ଚିଲି ସସ୍ ଏଇଟା ଏମିତି, ସେଟା ସେମିତି କ'ଣ ଖୋଲା ହେଲା କିରେ?
ତାର ଉପର କ୍ୟାପ୍ଟା ହିଁ ସେମିତିକା।
ବେଶୀ ରାଗ କଲେ ପିଲା ଖାଇପାରିବେନି। ତାକୁ ଚାହିଁକି ସ୍ୱାଦ ଅନୁସାରେ ଲଙ୍କା ରାଗ ଟିକେ, ସସ୍ କମ୍। ସୋୟା ସସ୍ କାଇଁ? ସୋୟା ସସ୍ ଆଉ ଗପ୍ ଗପ୍। ଲୁଣ ଦିଅ, ଲୁଣ ଦିଅ।
ରଙ୍ଗ।
ଇଏ ହେଲା ଲୁଣ। ଆଉ ଟିକେ କାଶ୍ମୀରୀ ତାକୁ ଡାକିଲୁଣି। ତାପରେ
କଲର୍ ଦେଖା।
ଜାଗା ଗଲେ ବୁଲିକି ଆଇଲୁ ଆମେ।
ଜାଳଟେ ଭିଡ଼ିଲ ଗୋଟେ।
ଇଏ ଆସିଲା କର୍ଣ୍ଣଫ୍ଲାୱାର ପାଣି।
ସେ ତ ସବୁ ରିଆକ୍ସନ୍ ବି କରିଦେବ ଟିକେ। କଲର୍ ପକା ହେଇଥାନ୍ତା ଏଥିରେ ପାଣିରେ। ହଁ।
ହେଇଗଲା।
ନାଇଁ, ମୋ ଝିଅର ପରୀକ୍ଷା ଚାଲିଛି।
ଯେ ଏଥି ଲାଇଟ୍ କେମିତି ଦବୁ?
ୱାଓ, କେତେ ବଢ଼ିଆ ଦେଖାଯାଉଛି।
ରହ, ପାଟି କରନି।
ଏବେ ଚିଲି କୋବି ଆମର ପୁରା ଶେଷ ହେଇଗଲା। ଏଇଟା ମାଉସୀ କରିଛି। ଏବେ ଖାଲି ଖାଇବାଟା ବାକି ରହିଲା। ଚାଲ ଖାଇବା।
ମୁଁ ଆଗରୁ ରୋଷେଇ କରୁନଥିଲି ବୋଲି ସମସ୍ତେ କହୁଥିଲେ, ରୋଷେଇ ଆସିଛି, ଖାଲି ଆଳୁ ସିଝା କରିକି ଥୋଇ ଦେଉଛି। ଏବେ ମୁଁ ସବୁ କରୁଛି। ମନେ କି ନାହିଁ ଦେଖିକି କହିବ ଖାଇଲା ପରେ।
ରେଡି ଏବେ ହେଇଗଲା ଆମର ଟମା।
ଏବେ ରୋଷେଇ ସରିଲା, ଏବେ ଆମର ଖାଇବା ଅଧା ହେଲାଣି। ଆମର ପଛରେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଏଇ ଭାତ ଆଉ ଇଏ କ'ଣ? ଆଳୁ ଚକଟା, ଆଳୁ ପୋଡ଼ା।
ଲେମ୍ବୁ ଖାଇଲେ।
ଆଉ ଇଏ ହେଉଛି କୋବି ଚିଲି। ଆଉ ଇଏ ହେଉଛି ତରକାରୀ, ଯେଉଁ ଶିମ୍ବ ଆଉ ଆଳୁ ତରକାରୀ, ଶିମ୍ବ ଆଳୁ ବେସର। ଆଉ ଏପଟେ ମୋ ମାମା, ସେପଟେ ଆଣ୍ଟି, ମାଉସୀ।
କୋବି ଚିଲି।
ଦିପହରେ ଯାହା ଖିଆ ହେଇଥିଲା, ଏବେ ସେୟା ଖିଆ ହଉଛି।
ଗୋଟେ ଆଡ଼୍ ହେଇଛି।
ଗୋଟେ ଆଡ଼୍ ହେଲା।
ଆଉ ଗୋଟେ କଟିଛି। ନାଇଁ, ଦୁଇଟା କଟିଛି।
କଣ?
ତୁ ଖାଇଛୁ, ତୁ କହୁନୁ।
ଗୋଟେ ଶୁଖୁଆ କଟିଛି ଆଉ ଗୋଟେ ଶାଗ ଭଜା କଟିଛି। ଏବେ ସେମ୍ ଅଛି, ଖାଲି ତା ବଦଳ ଶୁଖୁଆ, ଶାଗ ଭଜା ବଦଳରେ ଚିଲି କୋବି ଆସିଛି।
ହଁ।
ରୁଟିକୁ ଚିଲି କୋବି ହେଇଥାନ୍ତା ଯେ କାଲି ଏକ୍ଜାମ୍ ଅଛି, ଆଉ ଏସବୁ କରିହେବନି, ସେଥିପାଇଁ ଭାତ ଖିଆ ଅଛି।
ଓହୋ।
ଭାତକୁ।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଘରକୁ ଯିବା ପୁଣି। 8ଟା ବାଜିଲାଣି।